95.70 ପହଞ୍ଚିଛୁ। ଆମ ପାଖରେ ଆଉ 48,000 କାର୍ଡ ରହିଯାଇଛି, ଯେଉଁଟାକି 48,000 ବେନିଫିସିଆରୀ ରହିଯାଇଛନ୍ତି, ଯେଉଁମାନେ କି eKYC pending ଅଛି। ତାପରେ ଆମର
ଯାଉଛି। ଆଜି ଆମର ଯେତେ ଜଣ ବେନିଫିସିଆରୀ ଆମେ
ଡିପାର୍ଟମେଣ୍ଟାଲ ଅଫିସିଆଲ୍ସ ମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ରିକ୍ୱାୟାର୍ଡ ଇନଫର୍ମେସନ ରେଡି କରିକି ରଖିବେ।
ପଛକୁ ଆସ, ପଛକୁ ଆସ।
20ଟା ଲ୍ୟାପ୍ସ ଆଉ ତିନିଟା ପାଣି ପଞ୍ଚାୟତ ପାର୍ଟିସିପେଟ୍ କରିଛନ୍ତି। ଲାଷ୍ଟ ଇୟର ଆମର 28,469 sir, ସେଥିରୁ ସର୍ଭେ ହେଇଛି 27,353 ସାର୍। ସେଥିରୁ BRCS ଲେଭେଲରେ 24,721 ଆପ୍ରୁଭ୍ ହେଇଛି ସାର୍, ଆଉ 602 ପ୍ଲଟ୍ସ ରିଜେକ୍ଟ ହେଇଛି।
ବର୍ତ୍ତମାନ ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଏବଂ ପେଡି ପ୍ରୋକ୍ୟୁରମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ CSO ମହୋଦୟଙ୍କୁ ସେ ଏହି ମିଟିଂକୁ ଆଗେଇ ନେବେ। ଧନ୍ୟବାଦ।
ମୁଁ ସମସ୍ତଙ୍କୁ ସଭାକୁ ସ୍ୱାଗତ କରୁଛି। ପ୍ରଥମେ କୋରାପୁଟ ଡିଷ୍ଟ୍ରିକ୍ଟର, ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ସମ୍ୟକ ଧାରଣା ଦେଉଛି। ତ ଆମ କୋରାପୁଟ ଜିଲ୍ଲାରେ ମୋଟ 243ଟି ଆମର ଅଛି APS fire price shop ମାଧ୍ୟମରେ ଆମର ଚାଉଳ ବଣ୍ଟନ କରାଯାଉଛି। ଆମର ଟୋଟାଲ ବର୍ତ୍ତମାନ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2026 ମସିହା ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଚାଉଳ ବଣ୍ଟା ଚାଲିଛି 343 ଫାୟାର ପ୍ରାଇସ୍ ସପ୍ ମାଧ୍ୟମରେ। ତାପରେ ଆମର ଯେଉଁ କାର୍ଡ ପୋଜିସନ୍ ଅଛି, କାର୍ଡ ପୋଜିସନ୍ ଉପରେ ମୁଁ ମୋର କହିବା କଥା, ଆମ ଜିଲ୍ଲାରେ ଟୋଟାଲ 63,704 ଅନ୍ତ୍ୟୋଦୟ କାର୍ଡ ଏବଂ 3,02,591 PHS card ଏବଂ
ସାର୍, ପରମକୁ ଆପଣ ସ୍ୱାଗତ ସାର୍। ଶୀତୁଆ ସନ୍ଧ୍ୟାରେ ଫ୍ୟାକ୍ଟ୍ରି କରିବା। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଜି ଆମେ କୋରାପୁଟ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ରିଭ୍ୟୁ କରୁଥିଲି। ମାନ୍ୟବର ବିଧାୟକ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଆମେ କେମିତି ପ୍ରୋକ୍ୟୁରମେଣ୍ଟକୁ ଶୃଙ୍ଖଳିତ କରିବା ଏବଂ ଜିରୋ କଟନୀ ଛଟନୀ ହେବ, ଚାଷୀମାନେ ଯେମିତି ଆଦୌ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେ ବାବଦରେ ଡିଟେଲ ଆଲୋଚନା ହେଲା। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଆମର ନୋଡାଲ ଅଫିସର ମାନେ ସମସ୍ତେ ଟ୍ରେନିଂ ପାଇଛନ୍ତି। ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ଠିକ୍ ଭାବରେ ଧାନର ପ୍ରୋକ୍ୟୁରମେଣ୍ଟ ହେବ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆମର କୃଷକମାନଙ୍କୁ ଯେମିତି ମିନିମମ୍ ସୁବିଧା ସବୁ ମଣ୍ଡିରେ ରହିବ, ପିଇବା ପାଣିଠୁ ନେଇ ଆଉ ବିଭିନ୍ନ ଲାଟ୍ରିନ୍, ବାଥରୁମ୍ ବା ବସିବା ବ୍ୟବସ୍ଥା, ତାଙ୍କର ସବୁ ବ୍ୟବସ୍ଥା ଯେମିତି ମଣ୍ଡିମାନଙ୍କରେ କରାଯିବ, ତାକୁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ଯେ ଆଉ କୋରାପୁଟ ଜିଲ୍ଲା ପ୍ରସ୍ତୁତ ଅଛି ପ୍ରୋକ୍ୟୁରମେଣ୍ଟ ବାବଦରେ, ବିଶେଷ କରି ଆଜି ଆଉ ରିଭ୍ୟୁ ହେଲା।
ରାସନ।